ବର୍ତ୍ତମାନ ଆମେ ପହଞ୍ଚିଛୁ ମେଲଛା ମୁଣ୍ଡାକେ। ଆଉ ମେଲଛା ମୁଣ୍ଡାରେ ରହିଛି ଗୋଟେ +2 କଲେଜ। ଆପଣମାନେ ଫାଟକ ଦେଖିପାରୁଥିବେ, ମେଲଛା ମୁଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୋଲି ଲେଖା ହେଇଛି। ଆଉ ସେ ବିଦ୍ୟାଳୟର ପରିସର କେନ୍ତା ଅଛି। ତ ଆଗାମୀ ଦିନରେ ବି ଗଣେଶ ପୂଜା ଆସୁଛେ, ତ ଗଣେଶ ପୂଜାରେ ଅନେକ ଅପସଂସ୍କୃତି ମିଶିଯାଇଛେ। ଶିକ୍ଷାନୁଷ୍ଠାନରେ କିଛି ଅପସଂସ୍କୃତି ମିଶିଛେ କି ବାହାରେ ଯେନ୍ ପୂଜା ହଉଛେ ସେଠି ଅପସଂସ୍କୃତି ମିଶିଛେ, ସେ ନେଇକରି ଛାତ୍ରଛାତ୍ରୀମାନଙ୍କ ତାଙ୍କର ମତାମତ ନେମା। ଆଉ ଯେନ୍ ଯଦି ବି ଅପସଂସ୍କୃତି ମିଶିଛେ, ତାର୍ ସଂସ୍କାର କାଣା ଅଛେ, ସେ ନେଇକରି ବି ସେ ତାଙ୍କର ମତାମତ ନେମା। ତ ବର୍ତ୍ତମାନ ଆସୁନ୍, କଲେଜର ପରିସରକେ ଆମେ ଟିକେ ଦେଖ୍ମା କେନ୍ତା ରହିଛେ କଲେଜର ପରିସର। ତ ଦେଖୁନ୍, ଆମେ ଯେନ୍ତା ଫାଟକକେ ପଶଲା କି ସାଇଡ଼୍ ସାଇଡ଼୍ରେ ଗଛ ଜଗା ହେଇଛେ, କେନ୍ତା ବହୁତ ବଢ଼ିଆ ଦିଶୁଛେ, ଧାଡ଼ି ହିସାବେ ଅଛେ। ଇଟା କହେସୁଁ ଫିଷ୍ଟାଲ ପାମ୍ ବୋଲିକରି, ବହୁତ ସୁନ୍ଦର ଦେଖାଯାଉଛେ, ଗୋଟେ ଆଶ୍ରମର ପରିବେଶ ଭଳିଆ ଦେଖାଯାଉଛେ। ଆଗକେ ଆମେ ଚାଲୁନ୍ ବଢ଼ମା। ଛାତ୍ରଛାତ୍ରୀମାନେ ଅଛନ୍ ବିଭିନ୍ନ ଜାଗାରେ। ଦେଖୁନ୍, କଲେଜର ପରିବେଶ ଦେଖୁନ୍, ସାଇଡ଼୍ ସାଇଡ଼୍ରେ କେନ୍ତା ବୃକ୍ଷରୋପଣ କରାଯାଇଛେ। ସେ ଗେଟ୍ ଆମେ ଯେନ୍ତା ଫାଟକ ପ୍ରବେଶ କଲା କି ଆମେ ଫିଷ୍ଟାଲ ପାମ୍ ଦେଖଲା। ଆଉ ଏଇ ଜାଗାରେ ଏଇଟା ବୋଟଲ ପାମ୍ ରହିଛେ। ଦେଖୁନ୍, କେନ୍ତା ସୁନ୍ଦର ପରିବେଶ ଅଛେ। ଛାତ୍ରୀମାନେ ଏଇନା ଠିଆ ହେଇଛନ୍। ଆସୁନ୍ ବୁଝମା ଯେ ଗଣେଶ ପୂଜାରେ କାଣା ସଂସ୍କାର ଆନବାର ଜରୁରୀ ଅଛି। ତ ଭଉଣୀ, ଗଣେଶ ପୂଜାରେ କିଛି ଅପସଂସ୍କୃତି ମିଶୁଛେ ବୋଲି ଫିଲ୍ କରୁଛନ୍?
ପହେଲା ତ ମୁଇଁ କହେମି, ଆପଣମାନେ ଇନକେ ଆସିଛନ୍, ସେଥିର୍ଲାଗି ମୁଇଁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ ଜଣାଉଛେଁ। ମୁଇଁ ସେକେଣ୍ଡ ଇୟର୍ର ଛାତ୍ରୀ ଲିପି କୁମ୍ଭାର। ଆପଣମାନେ ଜାନିଛନ୍, ଆମର୍ ଭାରତ ଗୁଟେ ବହୁତ ପୁରାତନ ସଂସ୍କୃତିର ଦେଶ ଏ। ଆଉ ଇ ସଂସ୍କୃତି ପ୍ରାଚୀନ ସମୟାନୁ ଗୋଟେ ଧାରା ହିସାବେ ଚାଲି ଆସିଛେ। ଭିନ୍ନ ଭିନ୍ନ ପୂଜା ପାଠ ଇତ୍ୟାଦି ଆମର୍ ସଂସ୍କୃତିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆଉ ଇ ଗୁରୁତ୍ୱପୂର୍ଣ୍ଣ ଅଙ୍ଗକେ ଯଦି ଆମକୁ ଆଗକେ ନେବାର୍କେ ହେବା, ତାହେଲେ ଆମେ ତାର୍ ରୀତିନୀତି ସହିତ ମାନ ସମ୍ମାନ ରଖବାଟା ବି ଆମର୍ ସମସ୍ତଙ୍କର ଦାୟିତ୍ୱ।
ତାର କାଣା ସଂସ୍କାର ହେବା ଜରୁରୀ?
ତାର୍ ସଂସ୍କାର ଦେଖ, ଇହାନି ବିସର୍ଜନ ନାଁରେ ଯେନ୍ ମଦ ପାଏନ୍ ପିଇକରି ଯେନ୍ ଉଦୁର ଧୁମୁଛନ୍, ସେଟା ମୋର୍ ବିଷୟରେ, ମୋର୍ ମତରେ ସେଟା ପୁରା ବିଲକୁଲ ଭୁଲ ଏ, ସେଟା ନି କରବାର୍ କଥା।
ତ ଭଉଣୀ ରଖିଥିଲେ, ତାଙ୍କର ପ୍ରତିକ୍ରିୟା ରଖିଥିଲେ ଭଉଣୀ ଜଣେ। ତ ଆମେ ବର୍ତ୍ତମାନ ଭାଇମାନଙ୍କ ନିକେ ଯିବା। ଏଇନା ଦେଖୁନ୍, ଗୋଟେ କଦମ ଗଛ ଅଛି, ଗୋଟେ ଆଶ୍ରମର ପରିବେଶ ସୃଷ୍ଟି କରିଛେ। ତ ଭାଇ, ଆପଣଙ୍କର ପରିଚୟ ଟିକେ କୁହନ୍ତୁ।
ମୋ ନାଁ ଲୋକେଶ କୁମାର, ମୁଇଁ +2 ସେକେଣ୍ଡ ଛାତ୍ର।
ହଁ, ତ ଗଣେଶ ପୂଜାରେ ଅପସଂସ୍କୃତି ମିଶିଛେ?
ହଁ ସାର୍।
କେନ, ଶିକ୍ଷାନୁଷ୍ଠାନରେ ବି?
ନାଇଁ, ବାହାରେ।
ବାହାରେ?
ହଁ।
ତ କାଣା ତା ସଂସ୍କାରର କାଣା ଜରୁରୀ ଅଛି?
ସଂସ୍କାର ବୋଲେ କାଣା କହେମି, ଆମର୍ ଆଗର୍ ପୂର୍ବ ପୁରୁଷମାନେ ଯେନ୍ ଚାଲି ଆସିଛେ, ସେଇ ହିସାବେ ପୂଜା ପାଠ କରବା କଥା। ଖାଲି ଆମର୍ ତୋର୍ କହୁଁ କି ଆପ୍ରୋଚ୍ କହୁଁ, ହେଟା ଯେନ୍ ବଦଲି ଯାଇଛେ, ତାହାକେ ଫେର୍ ଥରେ ସଲଖାବାଟା ଜରୁରୀ ଏ। ଯେନ୍ତାକି ପୂଜା ପାଠ ସାଙ୍ଗେ କେନ୍ ସମ୍ପର୍କ ଅଛେ ଭାଇ ମଦ ନିଶାର? ପୂଜା ପାଠ ସାଙ୍ଗେ କେନ୍ ସମ୍ପର୍କ ଅଛେ ମଦ ନିଶାର? ନିଶା ନାଇଁ କଲେ କେଁ ଭକ୍ତି ନାଇଁ ମିଲବାର୍ କେଁ?
ତ ଆଉ ଜଣେ ଭାଇ ସାଙ୍ଗେ ଆସୁନ୍, ତାକର ମତାମତ ନେମା। ଭାଇ, କାଣା ତୁମର ନାଁ କାଣା?
ମୋର୍ ନାଁ ଅବିନାଶ କୁମାର ପଣ୍ଡା, ମୁଇଁ +2 ଫାର୍ଷ୍ଟ ଇୟର୍ ଛାତ୍ର। ଭଗବାନ ଗଣେଶ ତ ଅଗ୍ରପୂଜ୍ୟ ଆନ୍, ତାହାକୁ ସଂସାରର କୁଶଳ ମଙ୍ଗଳରେ ପୂଜା କରାଯାଏସି। କିନ୍ତୁ ଗଣେଶ ପୂଜାର ଗୋଟେ ଇତିହାସ ବି ଅଛେ। 1894 ମସିହା ତିନ୍ ବାଲ ଗଙ୍ଗାଧର ତିଲକ ଭାରତ ମାତାକେ ସ୍ୱାଧୀନ କରବାର୍ ଲାଗି ଗଣେଶ ପୂଜା ଗୋଟେ ମହୋତ୍ସବ ହିସାବେ ପାଳନ କରିଥିଲେ। ଲୋକମାନଙ୍କୁ ଏକ କରେଇଥିଲେ, ଇଂରେଜମାନଙ୍କୁ ଦେଶରୁ ହଟେଇଥିଲେ। ହେଥିର୍ଲାଗି ଆଜକା ଗଣେଶ ପୂଜାର ଗୋଟେ ଅଲଗା ମୂଲ୍ୟ ଅଛେ। ଭକ୍ତି ଥି ପୂଜା କରୁଁ ଆଉ ଦେଶର ମଙ୍ଗଳ ଲାଗି ପ୍ରାର୍ଥନା କରୁଁ।
ତ ଶିକ୍ଷାନୁଷ୍ଠାନରେ ବି କିଛି ଅପସଂସ୍କୃତି ମିଶୁଛି?
ଶିକ୍ଷାନୁଷ୍ଠାନରେ ଅପସଂସ୍କୃତି ନି ମିଶବାର୍। ବାହାରେ ଯେନ୍ ଗଣେଶ ପୂଜା କରୁଛନ୍, ଚାନ୍ଦା ବରାଲ ମାନେ କରୁଛନ୍, ମଦ ନିଶା କରୁଛନ୍, ଇଟା ବନ୍ଦ ହେବାର୍ କଥା ସବୁ।
ତୁମର ନାଁ କାଣା?
ରଜତ ଶତପଥୀ।
କେତେ ପଢ଼ୁଛ?
+2 second year.
Second year ପଢ଼ୁଛ। ଠିକ୍ ପଢ଼ାପଢ଼ି ଚାଲିଛେ?
ହଁ ସାର୍।
ହଁ, ତ ଆପଣ କଲେଜରେ ଗଣେଶ ପୂଜା ହଉଥିବା?
ହଁ, ହଉଛେ ସାର୍।
କଲେଜରେ କିଛି ଅପସଂସ୍କୃତି ମିଶୁଛେ?
କଲେଜରେ ତ ନି ମିଶବାର୍ ସାର୍। ବାହାରେ ମିଶୁଛେ ଟିକେ।
ବାହାରେ ମିଶୁଛେ ନାଇଁ?
ହଁ।
ଫିଲ୍ ହଉଛେ, ଦେଖୁଛେ?
ହଁ, ହଉଛେ ସାର୍।
କାଣା ତ ସେ ଯେନ୍ ଅପସଂସ୍କୃତି ମିଶୁଛେ ବୋଲି ଭାବୁଛ, ତ ତାର ସଂସ୍କାର ଆନବାର ଜରୁରୀ ଅଛେ?
ହଁ ସାର୍।
ତ କାଣା ଜରୁରୀ ଅଛି ଭାଇ?
ପୂଜାର କଥା ଆର୍ କାଣା କହେମି ଭାଇ, ଆଜକାଲ୍ ତ ବହୁତ ଜିନିଷ୍ ଥି ସଂସ୍କାର ଦରକାର ପଡ଼ଲାନ। ପୂଜା ନାଥି ଯେନ୍ତା ମଦ ଗଞ୍ଜେଇ କରୁଛନ୍ ଯେ ଘରେ ବି ଭୂଷଣ କରିଦେଲେନ। ଘରେ ସଂସ୍କାର ଭଲ୍ ହେଲେ କେନ ପୂଜା ପାଠେ ସଂସ୍କାର ଭଲ୍ ହେବା।
ଆଉର୍ କାଣା ରହିଛେ? ଖାଲି ମଦ ପାନ୍ କରି କରି ଅପସଂସ୍କାର ମିଶିଛେ କି ଆଉ ବି ଅନେକ କିଛି ଅଛି?
ଡିଜେ ଫିଜେ ବଜେଇ କରି ମଦ ପାଏନ୍ ପିଇ ଦେଇକରି ବହୁତ ଉଦୁର୍ମାଦ ହଉଛନ୍।
ଡିଜେ?
ହଁ, ବାହାରେ ଯେନ୍ ଗଣେଶ ପୂଜା କଲା ବେଲେ ଡିଜେ ଯେନ୍ ବଜେଇ ଦଉଛନ୍, ଯଦି ଗାଁରେ କେନ୍ ଗୁଟେ ରୋଗୀଟେ ଅଛେ କି କେଁ ତାର୍ ଅସୁବିଧାଟେ ଅଛେ ବୋଲେ ଯେନ୍ ସାଉଣ୍ଡ ପଲ୍ୟୁସନ୍ଟାକ ହଉଛେ, ସେଟାକେ ବହୁତ ଆଘାତ କରୁଛେ। ବୋଲେ ଏକ୍ଲା ତ ଜଣେ ଯାଇକିରି କହିନିପାରେ କି ଡିଜେ ବନ୍ଦ କର ବୋଲି। ବୋଲେ ସେ ଜିନିଷ୍କେ ନେଇକରି ବହୁତ ଗାଲି ଝଗର ବି ବାହାରୁଛେ, ଆପଣ ତ ଦେଖୁଥିବେ। ବୋଲେ ସେ ଜିନିଷ୍ ତାମାନେ ବନ୍ଦ ହେବାର୍ କଥା, ଡିଜେ ଯେନ୍ ବଜଉଛନ୍ଟା।
ତ ସେ ଭାଇ ତାକର ପ୍ରତିକ୍ରିୟା ରଖିଥିଲେ ଯେ ଡିଜେ ସାଉଣ୍ଡ ଶବ୍ଦ ପ୍ରଦୂଷଣ କରାଯାଉଛେ, ଅନେକ ଘରେ ରୋଗୀ ଥିବେ ଯେନ୍ଟାକି ଶବ୍ଦ ପ୍ରଦୂଷଣ ସହି ନାଇଁ ପାରନ୍ ଆଜ୍ଞା। ତୋର ଭଉଣୀ, ଗଣେଶ ପୂଜାରେ କାଣା ଅପସଂସ୍କୃତି ମିଶିଛେ ବୋଲି କିଛି ଫିଲ୍ କରୁଛ?
ହଁ।
କେନ, ଶିକ୍ଷାନୁଷ୍ଠାନରେ?
ନାଇଁ।
କେନ?
ବାହାରେ।
ବାହାରେ ମିଶି ଯାଉଛି?
ହଁ।
କାଣା ମିଶି, କାଣା ତାର ସଂସ୍କାର ଆମର କାଣା ଜରୁରୀ ଅଛି?
ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଇଁ କିଛି କହବାର୍ ଲାଗି ଚାହୁଁଛେ। ମୋର୍ ନାଁ ଭାଗ୍ୟବତୀ ମିଶ୍ର, ମୁଇଁ ସେକେଣ୍ଡ ଇୟର୍ର ଛାତ୍ରୀ। ପୂଜା ପାଠ ଠିକ୍ ଅଛି, ପୂଜା ପାଠ ବାହାରେ ଯେନ୍ ଫାରସ୍ ଚାଲିଛି, ଏସବୁ ନି ହେବାର୍ କଥା, ଏସବୁ ବନ୍ଦ ହେବାର୍ କଥା। ତମେ ତ ଦେଖୁଥିବ, ବିସର୍ଜନ ନାଥି ଯେନ୍ ଉଦୁର ଧୁମ୍ ଭିଡ଼ ଭାଡ଼ ହେଉଛି, ଏସବୁ ନି ହେବାର୍ କଥା। ହେଟା କାଣା ଭଲ୍ କଥା ଏ କେଁ? ଡିଜେ ବଜେଇକରି ନଚା ଡେଗା, ହୋ ହାଲ୍ଲା, ଏସବୁ ମୋର୍ ହିସାବେ ନି ହେବାର୍ କଥା। ଭକ୍ତିରେ ପୂଜା କଲେ ଭକ୍ତିରେ ବିଦାୟ ବି କରବାର୍ କଥା।
ତ ଭଉଣୀ ତାଙ୍କର୍ ମତାମତ ରଖିଥିଲେ ଯେ ଯେନ୍ ବିସର୍ଜନ ହେଉଛି, ଯେନ୍ତା ଆମେ ଭକ୍ତି ଭାବେ ପୂଜା କରୁଛୁଁ, ଭକ୍ତି ଭାବେ ବିସର୍ଜନ ବି କରବା କଥା। କିନ୍ତୁ ଯେତେବେଲେ ବିସର୍ଜନ କରୁଛନ୍, ବିଶେଷ କରି ବିଶୃଙ୍ଖଳା ଘଟୁଛେ, ସେଟାକେ ତାଙ୍କର ବେଶୀ ମାନେ ଅପସଂସ୍କୃତି ବୋଲି ସେ ସେଟାକେ କହୁଥିଲେ। ତ ଆସୁନ୍, ଆଉ ଭଉଣୀମାନଙ୍କର ସାଙ୍ଗେ ଇନ ବି ଅଛନ୍। ଭଉଣୀ, ଗଣେଶ ପୂଜାରେ କାଣେ ସଂସ୍କାର ଆନବାର୍ କାଣା ଜରୁରୀ ଅଛେ ବୋଲି ଭାବୁଛନ୍?
ମୋର୍ ନାଁ ନୀଲିମା କୁମାରୀ, ମୁଇଁ ଦ୍ୱିତୀୟ ବର୍ଷ ଛାତ୍ରୀ ଅଟେ। ଆମର୍ କଲେଜରେ ଗଣେଶ ପୂଜା ବହୁତ ଭଲସେ ପାଳନ ହେସି, ନୀତି ନିୟମ ଅନୁସାରେ ହେସି ନୀତି। ତାପରେ ଆଉ ଆମର୍ କଲେଜରେ ଭକ୍ତିର ସହିତ ପୂଜା କରସୁଁ। ଆମର୍ କଲେଜରେ ବିଦ୍ୟାଦାତା ଆମର୍ ଗଣେଶ, ଭକ୍ତି ଆମକୁ ବିଦ୍ୟା ଦେବେ ଆଉ ବୁଦ୍ଧି ଦେବାର୍ ଲାଗି ଆମେ ପୂଜା କରସୁଁ।
ଭଉଣୀ ସେ କହିଲେ ଯେ ତାକର୍ ଶିକ୍ଷାନୁଷ୍ଠାନରେ ଯେନ୍ ପୂଜା ହଉଛେ, ସେଠି କିଛି ଅପସଂସ୍କୃତି ନାଇଁ ମିଶି, କିନ୍ତୁ ବାହାରେ ଯେନ୍ ପୂଜା ହଉଛେ, ସେଠି ଅନେକ ଅପସଂସ୍କୃତି ମିଶିଯାଇଛେ। ତ ସେ ତାଙ୍କର୍ ମାନେ ମତାମତ ରଖିଥିଲେ। ଧନ୍ୟବାଦ ଭଉଣୀ। ତ ଇନ ଆଉ ଭଉଣୀମାନେ ଅଛନ୍, ଆସୁନ୍ ତାଙ୍କର୍ ମତାମତ ନେମା। ଭଉଣୀ, ଆପଣଙ୍କର ନାଁ କାଣା?
ମୋର୍ ନାଁ ଅମ୍ବିକା ସାହୁ, ମୁଇଁ ଫାର୍ଷ୍ଟ ଇୟର୍ର ଛାତ୍ରୀ।
ତ ଯେନ୍ ଗଣେଶ ପୂଜା ମାନେ ହଉଛେ, ଶିକ୍ଷାନୁଷ୍ଠାନ ମାନଙ୍କର ବି ହଉଛେ, ବିଭିନ୍ନ ମେଢ଼ ଲଗେଇକରି ତ ଏଇ ଯେନ୍ ପୂଜା ପାଠ ହଉଛେ, ବାହାରେ ଯେନ୍ ପୂଜା ହଉଛେ, ଆପଣଙ୍କ ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ରଖିଥିଲେ ଯେ ଆମର ଶିକ୍ଷାନୁଷ୍ଠାନରେ ଯେନ୍ ପୂଜା ହଉଛେ, କିଛି ଅପସଂସ୍କୃତି ନାଇଁ ନା ବୋଲି କହୁଥିଲେ।
ହଁ। ବାହାରେ ବି ହଉଛି, ହଉଛି। ହଁ।
ଅନେକ ଭଉଣୀ ଭାଇମାନେ ତାଙ୍କର ମତାମତ ରଖିଥିଲେ।
ହଁ।
ତ ବାହାରେ ଯେନ୍ ହଉଛେ, ଅପସଂସ୍କୃତି ମିଶିଛି?
ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଇଁ କହବାର୍କେ ଚାହୁଁଛେ କି କେଭେ କେନ୍ତା ଦେଖାଯାଏସି ବଡ଼୍ ବଡ଼୍ ସହରମାନଙ୍କୁ ଗଣେଶ ପୂଜା ନାଁ ଥି ବହୁତ ଅଶାନ୍ତି ପରିବେଶ ସୃଷ୍ଟି ହେଉଛି। ମୋର୍ ହିସାବେ ଏସବୁ ନି ହେବାର୍ କଥା।
ଆପଣ ବାହାରେ ଯେନ୍ ଅପସଂସ୍କୃତି ମିଶି ଯାଉଛେ ବୋଲୁଥିଲେ, କାଣା ହେନ୍ତା ଆପଣ କାଣା ଦେଖିଛନ୍ ଯେନ୍ଟାକି ଅପସଂସ୍କୃତି ମିଶିଛେ ବୋଲି ଫିଲ୍?
ମଦ ପାଏନ୍ ପିଇକରି ସେ ଗଣେଶ ପୂଜାରେ ଚାନ୍ଦା ଅଦାୟ ସମକିରନୁ ଇ ଉଖରେଇ କରି ମଦ ପାଏନ୍ ପିଉଛନ୍ ଆଉ ଦୁର୍ଘଟଣା ମାନେ ଘଟୁଛେ।
ହଁ, ମାନେ ହଁ, ଘଟଣା ମାନେ ହଉଛେ।
ଘଟଣା ମାନେ ହଉଛେ ବହୁତ। ସେ ପଇସାକେ ଆମେ ଯଦି ଦୁଃଖୀ ରୋଗୀ କି ନିଆଶ୍ରୀ ଛୁଆର୍ ଲାଗି ଯଦି ଆମେ ଲଗେଇ ପାରତା ବେଲେ ଭଲ୍ ହେତା।
ଧନ୍ୟବାଦ ଭଉଣୀ। ସେ ଯେନ୍ ମାନେ କିଛି ଯେନ୍ ବାହାରେ ବି ଯେନ୍ ଚାନ୍ଦା ଆଦାୟ ହଉଛି, ତ ସେ ଠିକ୍ ଅଛେ, ସେ ଚାନ୍ଦା ଆଦାୟ ହେଲା, ପୂଜା ହେଲା, କିନ୍ତୁ ସେ ପଇସାକେ ଯଦି ଆମେ ମାନେ କି ବିଭିନ୍ନ ନିଶା ସେବନ କି କୌଣସି ଭୋଜି ଭାତି ନାଇଁ କରି କରି ଯଦି ସେଟାକେ କେନ୍ସି ରୋଗୀମାନଙ୍କୁ ଯଦି ସହଯୋଗ ଦିଆଯାତା ବୋଇଲେ ସେଟା ବହୁତ ଭଲ୍ ହେତା ବୋଲି ସେ ଭଉଣୀ ତାଙ୍କର ପ୍ରତିକ୍ରିୟା ରଖିଲେ। ଧନ୍ୟବାଦ ଭଉଣୀ। ତୁମର ନାଁ କାଣା?
ପ୍ରତିମା ସୁନା, ମୁଇଁ +2 ସେକେଣ୍ଡ ଇୟର୍ର ଛାତ୍ରୀ। ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଇଁ କହୁଛେଁ ଯେ ଖାଲି ଗଣେଶ ପୂଜା ନୁହେଁ, ପ୍ରତ୍ୟେକ ପୂଜା ପାଠ ଥି ହୋଟେଲ୍ ମାନକେ ବୁନ୍ଦି ମିଷ୍ଟାନ୍ନ କରସନ୍, ବନାସନ୍। ଆଜିକାଲି ଆଜକାଲ୍ ବହୁତ ଜାଗାରେ ଭେଜାଲ ହେଇଗଲାନ। ମୋର୍ ହିସାବେ ସେଟା ନାଇଁ ହେବାର୍ ଉଚିତ୍।
ଭଉଣୀ, ତୁମର ନାଁ କାଣା?
ଅଙ୍କିତା ଭୋଇ।
କେତେ ପଢୁଛ?
+2 second year.
ତ ଗଣେଶ ପୂଜାରେ ବିଭିନ୍ନ ଅପସଂସ୍କୃତି ମିଶିଛେ ବୋଲି ଫିଲ୍ କରୁଛ?
ହଁ।
ଆପଣଙ୍କର ଶିକ୍ଷା ସଂସ୍ଥାନରେ ଅପସଂସ୍କୃତି ମିଶିଛି?
ନାଇଁ, ବାହାରେ ବାହାରେ ଏନ୍ତା ହେସି।
ବାହାରେ ହେସି। ତ କାଣା ତାର ସଂସ୍କାର ନେବା ଲାଗି କାଣା ଜରୁରୀ ଅଛି?
ବେଲେ ଯେନ୍ ଇହାଦେ ବହୁତ ଜାଗାରେ ଜବରଦସ୍ତି ଚାନ୍ଦା ଅସୁଲ କରାଯାଏସି, ଯେନ୍ତାକି ଗୁଟେ ନି ଦିଏ ବେଲେ ବି ତାର୍ ମାନେ ତାହାକେ ଜବରଦସ୍ତି ସେକେ ଚାନ୍ଦା ଦିଅ ବୋଲି ସେ ବାଧ୍ୟତା କରାଯାଏସି। ବେଲେ ସେ ନି କରବା କଥା ତାର୍ ମାନେ।
ସେ ଜବରଦସ୍ତି ନା, ହଁ, ଯେ ଜବରଦସ୍ତି ଘରକେ ବି ଯାଇକରି ଚାନ୍ଦା ଅସୁଲ କରାଯାଏସି, ସେଟାକେ ନି କରବାର୍ କଥା। ଆଉ ଯେ ଯଦି କି ଭକ୍ତି ଅନୁସାରେ ଯଦି କି ଚାନ୍ଦା ଦେମି ଦେଉଛେ, ତାହେଲେ ସେ ଚାନ୍ଦାକେ ନେଇକରି ପୂଜାରେ ଲଗାବାର କଥା।
ତ ଭଉଣୀ କହୁଛନ୍ ଚାନ୍ଦା ଯେନ୍ ଜୋର ଜବରଦସ୍ତି ରୋଡ଼ ରାସ୍ତାରେ ବି ଘରକେ ବି ଯାଉଛନ୍, ମୋତେ ଏତ୍କି ଟଙ୍କା ଦିଅ, ନାଇଁ ଦେଲେ ସେମାନେ ନାଇଁ ମାନବାର୍, ଜୋର ଜବରଦସ୍ତ ନଉଛନ୍। ଆହୁରି କାଣା ରହୁଛେ ଭଉଣୀ? ଆହୁରି କାଣା ଅପସଂସ୍କୃତି ମିଶୁଛେ ବୋଲି ଭାବୁଛନ୍, ବନ୍ଦ ହେବାର୍ କଥା ବୋଲି ଭାବୁଛନ୍?
ହେନ୍ତା ରୋଡ଼ ରାସ୍ତାରେ ବହୁତ ସେ ଗଣେଶ ପୂଜା ହଉ କି ଜାଣା ହଉ, ଡିଜେ ଫିଜେ ବଜେଇ କରି ଇସା କରୁଛନ୍ ବହୁତ ଲୋକ୍। ବେଲେ ବହୁତ ଲୋକ୍ ପ୍ରୋବ୍ଲେମ୍ ବି ରହୁଛେ ସେଥି। ବେଲେ ହେନ୍ତା ଲୋକକୁ ପ୍ରୋବ୍ଲେମ୍ ଯେନ୍ତା ନି ହେବା, ହଁ, ଲୋକକୁ ପ୍ରୋବ୍ଲେମ୍ ଯେନ୍ତା ନି ହେବା ହେନ୍ତା କରବା କଥା, ଆଉ ଶାନ୍ତି ଶୃଙ୍ଖଳା ତାର୍ ମାନେ କରବା କଥା।
ତ ଭଉଣୀ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ଯେନ୍ ଚାନ୍ଦା ଅସଲିଟାକେ ସେ ଗୁରୁତ୍ୱ ଦେଇକରି କହିଲେ, ଆଉ ଯେନ୍ ମାନେ ଡିଜେ ବଜେଇକରି ରାସ୍ତା ଅବରୋଧ ବି ହେଇଯାଉଛେ ସମୟେ ସମୟେ, ଯେନ୍ଟାକି କେନ୍ସି ରୋଗୀକେ କିଏ କେନ୍ ଗାଡ଼ି ଥି ନଉଥିବା, ସେଟା ତାଙ୍କର ଭାବନା ରହିଥିଲା। ଧନ୍ୟବାଦ ଭଉଣୀ। ତ ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ଆମେ ଯୁଡ଼ି ହେଲା ମେଲଛାମଣ୍ଡା +2 କଲେଜର। ତ ସେମାନେ ଗଣେଶ ପୂଜାରେ ଯେନ୍ ବାହାରେ ବିଶେଷ କରି ତାଙ୍କର ଶିକ୍ଷାନୁଷ୍ଠାନରେ କୌଣସି ଅପସଂସ୍କୃତି ନାଇଁ ମିଶିଥିବାର କହିଲେ, ଆଉ ବାହାରେ ଯେନ୍ ପୂଜା ପାଠ ମାନେ ହଉଛେ ସେଥି ବିଭିନ୍ନ ଅପସଂସ୍କୃତି ମିଶିଛେ ଅନେକ, ସେମାନେ ତାଙ୍କର ମତାମତ ରଖୁଥିଲେ ଆଉ ସେ ଅପସଂସ୍କୃତିର ସଂସ୍କାର ଆନବାର୍ ଲାଗି କିଛି ମତାମତ ରଖିଲେ।